ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆମେ କାଲି ଆସି ଯେଉଁ ବଦ୍ରିନାଥରେ ଥିଲୁ, ତ ବଦ୍ରିନାଥରେ ଆମେ ଅଛୁ। ଆଉ ଆଜି ମର୍ଣ୍ଣିଂରେ ଆମେ ଦେଖନ୍ତୁ ପୁରା ରେଡ଼ି, ଗାଧେଇ ଗୁଧେଇକି ରେଡ଼ି, ଦର୍ଶନ କରିବାକୁ ଯିବୁ ଠାକୁରଙ୍କୁ ଟିକେ ଜଲ୍ଦି। ସେଥିପାଇଁ ଆମେ ରେଡ଼ି ହେଇସାରିଲୁଣୁ। ତ ଦେଖିପାରୁଛୁ, ହାଲକା ହାଲକା ବରଫ ବି ପଡ଼ିଛି। ଏବେ ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ, ଯଦି ହେବ ମୁଁ ଆପଣଙ୍କୁ ମନ୍ଦିରର ବାହାର ବି ଦେଖେଇବି, କାରଣ ଭିତରେ ତ ଫଟୋ ଆଲାଉ ନାହିଁ। ତ ଚାଲନ୍ତୁ ଯିବା। ରୁମ୍ ଛାଡ଼ିଲୁ, ଦେଖିପାରୁଥିବେ ବଦ୍ରିନାଥରୁ ଯାଉଛୁ। ରୁମ୍ରେ ସବୁ ଲୋଡ଼ ଫାଡ଼ କରିଦେବୁ ଗାଡ଼ିରେ। ଦେବାଶୀ ଦେଖନ୍ତୁ, ଗୋଟେ ବସ୍ତା କାନ୍ଧେଇ ନେଇକି ଯାଉଛି ଆଗରେ ସେ। ଆଉ ଠାକୁର ଦର୍ଶନ କରିକି ଆମେ ସିଧା ବାହାରିବୁ ହରିଦ୍ୱାର। ତ ଚାଲନ୍ତୁ ଯିବା। ଆମେ ଏବେ ହୋଟେଲରୁ ଚେକ୍ ଆଉଟ୍ କରିକି ବାହାରିଲୁ ବଦ୍ରିନାଥ ମନ୍ଦିର ପାଇଁ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଏବେ ବଦ୍ରିନାଥରେ। ଇଏ ହେଉଛି ବଦ୍ରିନାଥର ସେ ପାହାଡ଼ର ଦୃଶ୍ୟ। ଇଏ ହେଉଛି ବଦ୍ରିନାଥ ମନ୍ଦିର, ଆମେ ଯାଉଛୁ ଚାଲିକି। ଇଏ ହେଉଛି ବଦ୍ରିନାଥର ମାର୍କେଟ। ନା ହେଉଛି ବହୁତ ବଡ଼ ମାର୍କେଟଟି। ଇଏ ହେଉଛି ବାବାଙ୍କ ମନ୍ଦିର, ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ଆପଣଙ୍କୁ। ଏ ହେଉଛି ମନ୍ଦିର। ଇଏ ଦେଖିପାରୁଥିବେ, ଇଏ ଉପରେ ରହିଲା ଆମର ମନ୍ଦିର, ଆଉ ତଳେ ହେଉଛି ଆପଣଙ୍କର ତପ୍ତପାଣି ଯେଉଁ କୁଣ୍ଡ। ଇଏ ହେଉଛି କୁଣ୍ଡ, ଦେଖିପାରୁଥିବେ। ଫାଇନାଲି ଆମେ 90 କିଲୋମିଟର୍ସ କଭର କଲା ପରେ ଏବେ ଆସିକି ପହଞ୍ଚିବୁ ଗୋଟେ ହୋଟେଲରେ, ଟିକେ ଲଞ୍ଚ କରିବୁ। ଟାଇମ୍ ଆସି 2ଟା ହେଇଗଲାଣି। ଆଉ ବାଟରେ ଯେଉଁ ଗୋଟେ ଜାଗାରେ ମାନେ ଯେଉଁ ଲ୍ୟାଣ୍ଡ ସ୍ଲାଇଡ଼ ହେଇଥିଲା, ସିଏ ବି କ୍ଲିଅର୍ ହେଇଯାଇଛି। ତ ଏବେ ତ ଆମେ ଆଜି ଟ୍ରାଏ କରିବୁ 200 କିଲୋମିଟର ଯିବା ପାଇଁ। କାଲି ପାଇଁ ରଖିବୁ ଆମେ 100 କିଲୋମିଟର। ଚାଲନ୍ତୁ ଲଞ୍ଚ କରିଦେବା। ଲଞ୍ଚ ଦେଖିବା କ'ଣ ଖାଇବା, ଆସୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ, ଆମର ଆସିଯାଇଛି ଏବେ ଖାଇବା। ପୁରା ମାନେ ଘର ଷ୍ଟାଇଲରେ ପୁରା ଖାଇବା, ନିଜେ ବାଢ଼ିକି ଏଠି ଖାଇବୁ, ସେଲ୍ଫ ସର୍ଭିସ୍ ନା ବୁଝିବୁ। ପୁରା ସେଲ୍ଫ ସର୍ଭିସ୍। ସେ ଭାତ, ସେ ଡାଲି, ପାହାଡ଼ି ଡାଲି। ଇଏ ଆସିଗଲା ଆଉ କାକୁଡ଼ି ସାଲାଡ଼, ଇଏ କାକୁଡ଼ି ସାଲାଡ଼। ଦେଖନ୍ତୁ, ଆସିଯାଇଛି ଆମର ଭାତ, ଡାଲି। ଏ ରାଜମା ଖାଉଛନ୍ତି, ମୁଁ ନର୍ମାଲ ଡାଲି ଖାଉଛି ଆଉ ସାଲାଡ଼।
ଜୁଅର କହୁନ। ତାକୁ
ଭଲ ହେଇଛି ଖାଇବା। ଏ ଖାଇବାଟା ପୁରା ଜବରଦସ୍ତ ହେଲା ଆଜି। ଏ ଯେଉଁ 5 ଦିନ 6 ଦିନ ହେଲା ଯେଉଁ ଆମେ ଆସିଛୁ, ଏଇଭଳିଆ ଖାଇବା ହେଇନଥିଲା। ଭାତ, ଡାଲି ଆଉ ତା ସାଙ୍ଗରେ କାକୁଡ଼ି ସାଲାଡ଼ ସେ ଦେଲା, ପୁରା ଘରୋଇ ଖାଇବା ଭଳିଆ। ପୁରା ଛୋଟ ଛୋଟ ମାନେ ଚାଉଳକୁ ସିଝି ଯାଇଥିଲା ପୁରା ଚାଉଳ ବି, ଆଉ ଜବରଦସ୍ତ ଟେଷ୍ଟ ବି ଲାଗିଲା। ଆଉ ଚାଲନ୍ତୁ ଏବେ ଯିବା, ଯେହେତୁ ଆମେ ଯାଉଛୁ ରିଷିକେଶରେ, କେଉଁଠି କ'ଣ ରହିଲୁ, କ'ଣ କଲୁ ପୁଣି। ତ ଦେଖିପାରୁଥିବେ, ଏଇ ହେଉଛି ସେଇ ଲ୍ୟାଣ୍ଡ ଜାଗା ଯେଉଁଟାକି ସକାଳେ ଧସିଥିଲା। ଆଉ ଏଇଟା ହେଉଛି ସେଇ ଜାଗା, ଆମର ରାସ୍ତା ପୁରା ବନ୍ଦ ଥିଲା। ଏ ସକାଳେ ଧସିକି ପୁରା ବନ୍ଦ କରିଦେଇଥିଲା ରାସ୍ତା। କାମ ପୁରା ଚାଲିଛି। ଦେଖିପାରୁଥିବେ, ବଦ୍ରିନାଥରୁ ହରିଦ୍ୱାର ରାସ୍ତା ଋଷିକେଶକୁ ପୁରା ବନ୍ଦ କରିଦେଇଥିଲା। ହେଉଛି ଧାରୀ ଦେବୀ, ମା ଧାରୀ ଦେବୀଙ୍କ ମନ୍ଦିର। ଆଙ୍କ ଦର୍ଶନ ନ କଲେ ଆପଣଙ୍କ ଚାରି ଧାମ, ଯେଉଁ ଆମେ ଧାମ ଯାଇଥିଲୁ, କେଦାରନାଥ, ବଦ୍ରିନାଥ, ଆପଣଙ୍କର ପୁରା ହେବନି। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଏବେ ଯାଉଛୁ ମନ୍ଦିରକୁ। ପ୍ରସାଦ ଟିକେ ନେଇଯିବା। ये कितना है? ये कितना?
ये 200 वाला।
ये?
ये भी 200 वाला।
ठीक है, एक दे दो।
ଏବେ ଚାଲନ୍ତୁ, ଇଏ ହେଉଛି ମନ୍ଦିର ରାସ୍ତା ମା ଧାରୀ ଦେବୀଙ୍କର। ଜୟ ମା ଧାରୀ ଦେବୀ। ଏଇ ଦେଖିପାରୁଥିବେ, ଏଇ ହେଉଛି ଧାରୀ ଦେବୀ ମାଙ୍କ ମନ୍ଦିର। ଆଉ ତା ଉପରେ ଗୋଟେ ପୋଲ ବନା ହେଇଛି, ଆଉ ସେଠି ଗୋଟେ ସୁନ୍ଦର ପୋଲଟେ ଦେଖନ୍ତୁ ବନା ହେଇଛି। ଆଉ ଫ୍ରଣ୍ଟରେ ହେଉଛି ମାଙ୍କ ମନ୍ଦିର, ଗଙ୍ଗା ନଦୀ। ଆଜି ପୁରା ପୁରା ଫାଙ୍କା ଅଛି ଏଠି। ଯେତେବେଳେ ମାନସିକ ଫାନସିକ କରିବ, ତାର ଏଇଠି ବାନ୍ଧିବ। ଆଣିଛି ହଁ। ପୁରା ନଦୀ ଉପରେ ଦେଖନ୍ତୁ ମନ୍ଦିରଟା। ତ ଆମେ ଆଜି ହୋଟେଲରେ ପହଞ୍ଚି ଯାଇଛୁ। ଆଉ ଧାରଦେବୀ ମନ୍ଦିରରେ ଫଟୋ ଭିଡ଼ିଓର କିଛି ଆଲାଉ ନଥିଲା, ତ ସେଥିପାଇଁ ଫଟୋ ଭିଡ଼ିଓ କରିପାରି ଦେଖେଇପାରିନି। ଆଉ ଇଏ ହେଉଛି ସେଇ ହୋଟେଲ, ଆମେ ଯେଉଁଠି ରାତିରେ ଆଜି ରହିବୁ। ଆଉ କାଲି ସକାଳେ ଆମେ ମର୍ଣ୍ଣିଂରେ ବାହାରିବୁ। ତ ଚାଲନ୍ତୁ ଯିବା ଏବେ ଡିନର ପାଇଁ। ଦେଖିପାରୁଥିବେ, ଆମେ ଯେଉଁ ଅଛୁ ଶ୍ରୀନଗରରେ, ତ ଖାଇବା ଆସିଗଲା। ହେଉଛି ମସରୁମ୍, ପାହାଡ଼ି ଡାଲ, ଇଏ ପାହାଡ଼ି ଡାଲ ତିନିଟା, ଆଉ ଇଏ ହେଉଛି ପନିର ଭୁଜି, ରାଇସ୍ ଆଉ ପ୍ଲେନ୍ ରୁଟି।
ଆମେ ଯାଉଛୁ, ତମେ ଆସିକି ଖାଇବ ଖାଇବ।
ଆମର ସବୁ ବଡ଼ା ବୁଢ଼ୀ ହେଇଗଲା, ବବୁଲୁ ସବୁ ଆସିଯାଇଛି, ସବୁ ଆସିଛି। ଟେଷ୍ଟ କରିକି ଦେବାଶିଷ, ଟେଷ୍ଟ କରି କ'ଣ ଚିହ୍ନ କେମିତି କ'ଣ ଖାଇବା ହେଇଛି? ଖାଇବା ଆକ୍ଚୁଆଲି ବହୁତ ଭଲ ଥିଲା। ଆଉ ପାହାଡ଼ି ଡାଲି ଯେଉଁଟା ଆମେ ସିନା ମଗେଇଦେଲୁ, ଖାଇଲୁ, କିନ୍ତୁ ତା ଟେଷ୍ଟ କି ଜାଣିପାରିଲୁ। ଆଉ କିନ୍ତୁ ଖାଇବା ବହୁତ ଭଲ ଥିଲା। ରୁଟି ଫୁଟିଠୁ ଆରମ୍ଭ କରି ଭାତ ଯେଉଁ ଦେଇଥିଲା, ଆଉ ପନିର ଆଉ ମସରୁମ୍ ସବୁ ବଢ଼ିଆ ଥିଲା। ଏବେ ଚାଲିଲୁ ଡାଇରେକ୍ଟ, ଟିକେ ତାସ ଫାସ ଖେଳ ହେବ, ତାପରେ ଶୁଆ ହେବ ନା ଦେବାଶିଷ?
ୟେସ୍, ତାସ ଖେଳ ହବ।
କାଲି ଦେଖା ହବ, କାଲି ଦେଖା ହବ ପୁଣି ମର୍ଣ୍ଣିଂରେ। କାଲି ଦେଖା
I love you.
ଚାଲୁ, ଆମେ ଯେଉଁ ଶ୍ରୀନଗରରେ ଥିଲୁ, ଯେଉଁ ହୋଟେଲରେ ଦେଖିପାରୁଥିବେ, ଏଇଟା ଗୋଟେ ରିଜର୍ଟଟା, ଗୋଟେ ରିଜର୍ଟରେ ଥିଲୁ ଆଉ ବହୁତ ସୁନ୍ଦର ହେଇଛି। ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ସେଇ ରିଜର୍ଟ ଯେଉଁଟା ଆମେ ଶ୍ରୀନଗରରେ ଥିଲୁ। ବହୁତ କମ୍ ପଇସା ବି ନେଇଥିଲା, ଆମ 7 ଜଣଙ୍କୁ ମାତ୍ର 4500 ନେଇଥିଲା, କିନ୍ତୁ ଖାଇବାରେ ଟିକେ କଷ୍ଟଲି ଏଠି। ଆଉ ଇଏ ହେଉଛି ଶ୍ରୀନଗର, ମାନେ ଏପଟ ସାଇଡ଼୍ ଗୋଟେ ଶ୍ରୀନଗର ଅଛି। ଇଏ ହେଉଛି ସେ ରିଜର୍ଟ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାହାଘର ଫାହାଘର ହୁଏ ବୋଧେ। ଆଉ ମସ୍ତ, ମାନେ ଜାଗା ବହୁତ ବଢ଼ିଆ। ଆସିଲେ ନିଶ୍ଚିତ ଏଇଠି ଯଦି ରହିବେ। ଏଇଟା ହେଉଛି ଶ୍ରୀନଗରରୁ ଜଷ୍ଟ 8 କିଲୋମିଟର ଏପଟ ସାଇଡ଼କୁ। ହୋଟେଲ ଚାହାତ ଦେଖିଦିଅନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଗୋଟେ କ'ଣ ଏଟା ଯେଉଁ ଜମ୍ପିଂ, ବୁଙ୍ଗି ଜମ୍ପ, ସ୍କାର୍ଟ ଜମ୍ପ ଅଛି ସବୁ ଏଠି। ଆଉ ସବୁ ସୁଇଙ୍ଗ ଫୁଇଙ୍ଗ ବି ଅଛି, ଜିପି ଲିଙ୍କିଂ ଫିଙ୍କିଂ ଅଛି। ଏଇପଟେ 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 ଅଛି। ଏଇଠି ସବୁ ଆଜି ଯିବେ, ଆଜି ସବୁ ପେଲା ହେବେ ସବୁ। ଦେଖିପାରୁଥିବେ, ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ଗୋଟେ କେତେ ବଡ଼ ଡାଇନୋସରଟି ଅଛି ଏଠି, ଡାଇନୋସର ଦେଖିପାରୁଥିବେ। ତ ଦେଖିପାରୁଥିବେ, ଇଏ ହେଉଛି ସେ ବୁଙ୍ଗି ଜମ୍ପ, ଯେଉଁଠିକି ମାନେ ସମସ୍ତେ ଆସିଲେ, କିନ୍ତୁ ଜଣେ ରାଜି ହେଲା ସେଠି ମାନେ ବୁଙ୍ଗି ଜମ୍ପର ଏକ୍ସପିରିଏନ୍ସ ନେବ ବୋଲି। ତ ସେଥିଭିତରୁ ସିଏ ହେଉଛି ଚିନ୍ମୟ। ଆମର ଚିନ୍ମୟ ଯାଇକି ଏବେ ଟିକେଟ୍ ଦେଖନ୍ତୁ ନେଇ ଆସିଲାଣି। ଟିକେଟ୍ର ପ୍ରାଇସ୍ 3000 ଟଙ୍କା ପଡ଼ିଲା। ଆଉ ତା'ର ହାଇଟ୍ ହେଉଛି ମାତ୍ର 55 ମିଟର। ଆଉ ସବୁ ଡରିକି ମାନେ ମନା କଲେ, କିନ୍ତୁ ଚିନ୍ମୟ ଡରିଲାନି, କହିଲା ନା ମୁଁ ଯିବି, ଏକ୍ସପିରିଏନ୍ସ ନେବି। ଚାଲନ୍ତୁ ଯିବା, ଦେଖିବା ଚିନ୍ମୟ କେମିତି କ'ଣ ଉପରୁ ଜମ୍ପ କରୁଛି କ'ଣ। ଏଇଟା ହେଉଛି ସେଇ ମାନେ 55 ମିଟର ବାଲା ଇଏଟା। ଚିନ୍ମୟ ଏବେ ଯାଉଛି ଧୀରେ ଧୀରେ ଭିତରକୁ। ସେଠି ଯାଇକି ସେ ତାପରେ ସେଫ୍ଟି ବେଲ୍ଟ ଫେଫ୍ଟି ବେଲ୍ଟ ତାର ସବୁ ପିନ୍ଧି ପୁନ୍ଧାକି ସବୁ ହାଇଟ୍ ଫାଇଟ୍ ଲେଖି ଲୁଖାଇକି ସବୁ ୱେଟ୍ ହାଇଟ୍ କ'ଣ ଅଛି, ମାନେ ଡକ୍ଟର ମେଡ଼ିକାଲ କିଛି ଇସ୍ୟୁ ଅଛି କି ନାହିଁ ସବୁ ମାନେ ପଚାରିବେ। ପଚାରିକି ସିଏ ତାକୁ ଯାଇକି ତାପରେ ଯାଇକି ତାକୁ ଉପରକୁ ଛାଡ଼ିଲେ। ଦେଖିପାରୁଥିବେ, ଏବେ ସେ ଗଲା। ଏବେ ସେ ଏଠି ସବୁ ପିନ୍ଧି ପିନ୍ଧାକି ପୁରା ପ୍ରିପେୟାର ହେଇଯିବ ଏବେ ଉପରକୁ ଯିବ ବୋଲି। ଏବେ ଦେଖିପାରୁଥିବେ, ଚିନ୍ମୟ ଯାଇକି ଉପରେ ଛିଡ଼ା ହେଇଛି। ତ ଟପ୍ରେ ଏତେ ଦେଖାହେଉନି କ୍ଲିଅରଲି, ମାନେ ଖରାଟା ପଡ଼ୁଛି ବୋଲି। ଆଉ ତା ସାଇଡ଼୍ରେ ଦେଖିପାରୁଥିବେ, ଡ୍ରୋନ୍ ଉଡ଼ୁଛି ଗୋଟେ ବ୍ଲାକ୍ କଲର୍ ଛୋଟିଆଟେ। ଦେଖିବେ, ଏଇଟା ଡ୍ରୋନ୍, ମାନେ ତାର ଫଟୋ ଭିଡ଼ିଓ ନେବା ପାଇଁ। ଆଉ ଏବେ ସେ ଜମ୍ପ କରିବ, ଟିକେ ୱେଟ୍ କରନ୍ତୁ। ଏବେ ଡ୍ରୋନ୍ ପୁରା ସଟ୍ ନେବ, ଡ୍ରୋନ୍ ସଟ୍ ନେବାକୁ ପୁରା ମାନେ ଇଏ ଅଛି।
ଆଉ ରେଡ଼ି ହେଇଗଲା ସେ। ଏଇ ଜମ୍ପ କଲା ଦେଖନ୍ତୁ। ଏ ହେ, ଆମ ଚିନ୍ମୟ ଦେଖନ୍ତୁ, ମାନେ 50 ମିଟର ଆକ୍ଚୁଆଲି डर के आगे जीत है। ଫାଇନାଲି ସେ କରିକି ଦେଖେଇଲା। ତାର ଗୋଟେ ବଡ଼ ଏକ୍ସପିରିଏନ୍ସ ସେଇଟା କହିବାକୁ ଗଲେ। ଚାଲନ୍ତୁ ଯିବା, ତାକୁ ପଚାରିକି ବୁଝିବା ତାର ଏକ୍ସପିରିଏନ୍ସ କ'ଣ କେମିତି ଥିଲା। ପାଣିରେ ପୁରା ଗୋଟା ଓଦା ହେଇଗଲା, ଯେଉଁ ପାଣି ସ୍ପ୍ରେଟା ହେଉଛି, ଫୁଲ୍ ଓଦା ହେଇଗଲା। ତ ଚାଲନ୍ତୁ ଯିବା, ତାକୁ ପଚାରିକି ବୁଝିବା କ'ଣ କେମିତି ଲାଗିଲା, ଡର ଲାଗିଲା କି ଠିକ୍ଠାକ୍ ଲାଗିଲା ତାକୁ କ'ଣ। ଫାଇନାଲି ଦେଖ, ଆମର ଚିନ୍ମୟ କ'ଣ ଥ୍ରିଲ୍ ଫ୍ୟାକ୍ଟରୀର ମାନେ ସାର୍ଟିଫିକେଟ୍ ବି ପାଇଗଲା, କମ୍ପ୍ଲିଟ୍। ଫାଇନାଲି ଆସିକି ପହଞ୍ଚିଗଲୁ ଋଷିକେଶର ଲକ୍ଷ୍ମଣ ଝୁଲା ପାଖରେ। ଆଉ ଚାଲନ୍ତୁ ଯିବା ଲକ୍ଷ୍ମଣ ଝୁଲା ଦେଖିବା, ଚାଲନ୍ତୁ। ଇଏ ହେଉଛି ମନ୍ଦିର, ଶ୍ରୀ ଲକ୍ଷ୍ମଣଜୀ ମହାରାଜ के मंदिर। ये ଦେଖିପାରୁଥିବେ। ଆମେ ଜଣେ ଗାଇଡ଼ ନେଇଛୁ।
तपोवन की बोलते हैं कि उन्होंने बड़े बड़े ऋषि मुनि तपस्या किया। उसके सिवा लक्ष्मण जी ने तपस्या किया ब्रह्म हत्या से मुक्ति पाने के लिए मेघनाथ को मारने के बाद। और यहाँ से 65 किलोमीटर आगे देवप्रयाग, बद्रीनाथ जाते समय रास्ते में पड़ता अलकनंदा भागीरथी का संगम है। उधर राम जी ने तपस्या किया रावण को मारने के बाद। आप लोगों ने राम, लक्ष्मण, सीता, हनुमान हर जगह देखा होगा। इधर में लक्ष्मण जी का सिंगल मूर्ति और देवप्रयाग में राम जी का सिंगल मूर्ति देखने को मिलता है। ये मूर्ति आदि गुरु शंकराचार्य जी के द्वारा 8वीं सदी में गुफा के अंदर स्थापित किया गया। बाद में कश्मीर के राजा गुलाब सिंह द्वारा 1885 संवत में मंदिर का निर्माण कराया गया। बरामदा बेलाई द्वारा बनाया गया। लक्ष्मण झूला बोलते हैं, इसी मंदिर के नाम से जाना था। पहले ये मंदिर बनाया गया, बाद में इंडिया के अंदर फर्स्ट हैंगिंग मारवाड़ी का पैसा था, तकनीक ब्रिटिश गवर्नमेंट। मारवाड़ी ने इस ब्रिज का नाम लक्ष्मण झूला रखा। उसका लक्ष्मण जी से कोई लेना देना नहीं है। अंदर जाएंगे, लेफ्ट राइट परिक्रमा करके बाहर आएंगे।
ମୋବାଇଲ ଆଲୋ ତ। ଇଏ ହେଉଛି ଆପଣ ଲକ୍ଷ୍ମଣ ଝୁଲା ଦେଖିପାରୁଥିବେ।
जो आता जाए, देखते जाएं।
ଏବେ ଆମେ ଯାଉଛୁ ଝୁଲା ପାଖକୁ। ଏ ଯେଉଁ ଗାଇଡ଼ ଆମେ ନେଇଛୁ, ସେ ଆପଣଙ୍କୁ ଆମକୁ ପୁରା ଫୁଲ୍ ବୁଲେଇବେ।
हाँ, जिसमें नीचे वाला रोप्स खींचा हुआ है, ये मान के चलिए नीचे वाली बिल्डिंग है, एक ताल पूरा डूब गया था।
ये पूरा डूब गया था नहीं? ଇଏ ହେଉଛି ଲକ୍ଷ୍ମଣ ଝୁଲା, ଦେଖିପାରୁଥିବେ।
सामने मंदिर है, कौन सा है?
ଓମକାରାନନ୍ଦ ସ୍ୱାମୀ।
जूता गाड़ी।
यहाँ तक आ जाइए। देखिए, इस मंदिर को बोलते हैं विजय राघव राम लक्ष्मण सीता हनुमान। समथिंग 400 वर्ष पुरानी मूर्ति है। मंदिर का जीर्णोद्धार दोबारा से कराया गया स्वामी ओमकारानंद सरस्वती द्वारा। विशेषकर लोग इधर में फॉरेन कंट्री से योग साधना के लिए आते हैं और योगा सिखाया जाता है। इसके बाद जो सामने ब्रिज दिखा है, लक्ष्मण झूला बोलते हैं। लक्ष्मण जी का इससे कोई लेना देना नहीं। राजस्थान में एक जगह पड़ती है झुंझुनू, वहाँ के एक मारवाड़ी भी पड़ते हैं सूरजमल शिव प्रसाद। उन्होंने 1927 में ब्रिटिश गवर्नमेंट को 2.5 लाख चांदी का सिक्का दान में देके इस पुल का निर्माण कराया। इसे बनाने में 3 साल लगा। 11 अप्रैल 1930 को बन के कंप्लीट तैयार हो गया। इसकी लंबाई 450 फीट, चौड़ाई 6 फीट, 12 लोहे की रस्सियों के ऊपर टंगा हुआ ब्रिज होता है, नीचे से कोई सपोर्ट नहीं, चलने से हिलता। झूला बोलते। लक्ष्मण जी ने इस जगह में तपस्या किया, दोनों को मिला के लक्ष्मण झूला बोलते। बनाने का उनका जो मेन मकसद था, 1945 से पहले गढ़वाल के चार धाम बद्रीनाथ, केदारनाथ, गंगोत्री, यमुनोत्री, यहीं से गंगा क्रॉस करके पैदल जाते थे। कैसे पहचानेंगे रियल है? गवर्नमेंट की तरफ से विशेष जानकारी दिया जाता है। देखिए, जिसमें एक मुख्य रुद्राक्ष भी देखने को मिलेगा। फोटोग्राफी नहीं करेंगे अंदर।
ଇଏ ହେଉଛି ନୂଆ ଯେଉଁ ବନା ହେଇଛି ଲକ୍ଷ୍ମଣ ଝୁଲା, ଦେଖିପାରୁଥିବେ। ଏବେ ଆସି ପହଞ୍ଚିଯାଇଛି ଆମ ଲଞ୍ଚ। ଗୋଟେ ଭାତ, ଖଟା ଆଉ ସାଲାଡ଼, ଡାଲି, ମିକ୍ସ ଭେଜ୍। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଗଙ୍ଗା ନଦୀ କୂଳରେ, ଯାଇକି ଗଙ୍ଗା ଆରତୀ ଯେଉଁଠି ହୁଏ ସେଇ ଯେଉଁ ଆଗରେ ଦେଖିପାରୁଥିବେ।
ହରିଦ୍ୱାର ଆମେ ଆସି ଫାଇନାଲି ହରିଦ୍ୱାର ଆମେ ପହଞ୍ଚିଗଲୁ। ବବୁଲୁ ପୁରା ଖୁସି ହରିଦ୍ୱାର ଆମେ ପହଞ୍ଚିଗଲା ପରେ। ଦେବାଶିଷ ପୁରା ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, କିନ୍ତୁ କାଲି ବୁଡ଼ ପକା ହବ। ଆଉ ଚାଲନ୍ତୁ ଯିବା। ହଁ, ବୁଡ଼ ପକେଇଲା ବେଳେ ଆମେ ଦେଖିବୁ କେମିତି କ'ଣ ବୁଡ଼ିବୁ ନା।